ଧନ ଖୋଇଦା ଟିକେ।
ଦେଖିଲେ କାଢି ଦଉଛି।
ମୁଁ ଖୋଇଲି ବୋଲି ଖାଇଲା ନା।
ବୋଉରାଣୁ ମାଙ୍କୁ ଦେଖିବି ବୋଲି ଭୁବନେଶ୍ୱର ଆସିଛି।
ହଉ, ଠିକ ଅଛି, thank.
Literally ତମ ଦେହ ଛୁଉଁଛି, ମୋ ବୋଉରାଣୁ ଖାଉଛି ତମକୁ ଦେଖି।
ହଉ, ବିଶ୍ୱାସ କଲି, ବିଶ୍ୱାସ କଲି। I trust you. ବର୍ତ୍ତମାନ ଆମେ ଦି ଭାଇ ଏଇଠି ଠିଆ ହେଇଛୁ। ଆମ ଦି ଭାଇକି ଦେଖି ସମସ୍ତେ କନଫ୍ୟୁଜନ ହଉଛନ୍ତି ଯେ ଆମ ଦି ଜଣ ଭିତରୁ କିଏ ବଡ, କିଏ ସାନ ହେଲା।
ମୁଁ ସାନ ଭାଇ।
ରୁହ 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 ଟିକେ। ଭାଇ କଣ ସିଏ କଣ ମାନେ ଦାଢି ବାଢି ହେଇଯାଇଛି ବୋଲି ଭାବୁଛ ବଡ ହେଲା ନା?
ମୁଁ ସାନ ଭାଇ ବା। ଆଉ ମୁଁ ତାକୁ ଏବେ ଯାଇ ଭାଇ ବୋଲି ଲାଗୁଛି ଭାଇ।
ହଁ।
ହଁ ନା ନାଇଁ ରେ?
ହଁ।
ତମେ ବଡ।
ନା, ଭାଇ ବଡ।
ମୁଁ ସାନ। ମୁଁ ସାନ।
ନା।
କାଖେଇ ଦେରେ ଟିକେ। ଭାତ ଦବା।
ସେ କହୁଛି, ମୋ ଭାଇ ମୋ ବାହାଘରରେ ଏତିକି କରିନଥିଲା, ମୋ ପୁଅ ବେଳକୁ ଏତିକି କରିଥିଲା।
ଓ, ବାଢା ବାଢି କଥା କହୁଛୁ। ବାହାଘରଠୁ ନେଇକି ନିତୁର ବର୍ଥଡେ ପର୍ଯ୍ୟନ୍ତ ତୋର ସବୁ କାମ ଭଲରେ ଭଲରେ କରିଦେବି। ଗୋଟେ ଭଉଣୀ ହିସାବରେ ତୋର ଆଉ କଣ ଆଶା ଅଛି ଭାଇଠୁ କହ। Hello everyone, welcome back to my channel. This is YS Dilip. Welcome to a new vlog. ତ ବର୍ତ୍ତମାନ ଏବେ କ'ଣ, ବର୍ତ୍ତମାନ ଏବେ କିଛି ନାହିଁ। କହୁନ, ଏ କହୁନ କ'ଣ, ଦି ଜଣ ଯାକ କହୁନ।
ଜନ୍ମଦିନ ଦିନ।
ହଁ, ଆଜି ହେଉଛି ଆମ ନିତିନର ବର୍ଥଡେ। ସୋ ଦେଖ, ଆମର କିଛି ବି ଆୟୋଜନ ସେମିତି କିଛି ହେଇନି ଏପର୍ଯ୍ୟନ୍ତ ହେଲା। ଦେଖ, ଏଇ ଏତିକି ଯାହା ସବୁ ହେଇଛି, ମାନେ ସେତେ ବି ଗହଳି ନାହିଁ, ଗେଷ୍ଟ ବି କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମ ନିତୁ ଆସିଗଲାଣି, ବୋଉ ଧରିକି ଆସିଛି ତାଇ। ନିତୁ, happy birthday to you. ସିଆଡ଼େ ଅନେଇ ଦିଅ ଟିକେ, ସମସ୍ତଙ୍କୁ ଟାଟା କରିଦିଅ। ଦେଖ, ତାକୁ ତ ଆଜି ବର୍ଷଟା ହେଲା, ସିଏ କଥା ବି କହୁନି, ଆଉ ଟାଟା କ'ଣ କରିବ? ଆଡ଼ଜଷ୍ଟ କରିଦେବ ହେଲା। ଭାଇ, ମୋ ପାଖକୁ ଆସିବା ପାଇଁ ହଉଛି ନା ହେଲୋ, ସେ ଗ୍ଲୋଭ୍ସଟା ଧରିବା ପାଇଁ ହଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ନିତୁକୁ ଟିକେ ହାପି ବର୍ଥଡେ କୁହନ୍ତୁ ଆଉ ବର୍ଥଡେ ୱିଶ୍ କରିଦିଅନ୍ତୁ। ଆକ୍ଚୁଆଲି ତାର ବର୍ଥଡେ ହେଉଛି ନଭେମ୍ବର 24 ଡେଟ୍ ଅଫ୍ ବର୍ଥ ଅନୁସାରେ, କିନ୍ତୁ ଆଜି ହେଉଛି ନଭେମ୍ବର 12 ତିଥି ଅନୁସାରେ। ଆଉ ଏପଟେ ତମର ଏପଟେ ସବୁ ତିଥି ଅନୁସାରେ କରୁଛନ୍ତି ବର୍ଥଡେ ସେଲିବ୍ରେସନ୍ ନା? ଫାର୍ଷ୍ଟ ବର୍ଥଡେଟା, ସେକେଣ୍ଡଟା ସେଇ ତିଥି।
ଆଉ ହବ।
ଆଉ ନାହିଁ ନା?
ନାଇଁ, ପ୍ରତିବର୍ଷ ହବ ଯେ ମୁଁ କହିଲି ଆଉ ନାଇଁ, ତିଥିରେ ସବୁବେଳେ କରିବି।
ଆଉ ତିଥି ନାହିଁ ନା? ଆଁ? ଆଙ୍କର ତିଥିରେ ହଉଛି, ଆମର ଭାଇ ତିଥିରେ ନାହିଁ, ଆମର ଡେଟ୍ ଅନୁସାରେ ହଉଛି। ଆମର ନଭେମ୍ବର 24ରେ ମୁଁ ନିତୁର ବର୍ଥଡେ କରିବି। ଆରଥର ତମେ ତିଥିରେ କରିବ, ମୁଁ 24ରେ କରିବି ହେଲା।
ହଉ, ତମେ ବାହାରେ ଆସିକି କରିଦେଇକି ତମେ ନେଇକି ପଳେଇବ, କାମ ସରିଲା।
ତ
ଯିବାର ନାହିଁ ନା?
ଏବେ ସିନା ବାର ପଡିଲା, ଆଉ ସେଦିନ କଣ ବାର ପଡ଼ିବ କି ଡେଟ୍ ଅଛି, ପୁଣି ଆଉଥରେ କଣ ଗୋଟେ ପଡ଼ିବ।
ହଁ, ତିଥି ଅନୁସାରେ ସେ 24ରେ କରିଦେବ।
ତ ବର୍ତ୍ତମାନ ଆମେ ଏବେ ବାହାରିବୁ। ଆମ କାହ୍ନା ଆସିଗଲାଣି ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। ତ ସେଠି ଯାଇକି ଏବେ ତାକୁ ମୋତେ ରିସିଭ୍ କରିବା ପାଇଁ ପଡ଼ିବ। କାହ୍ନା ଆସିଲା ପରେ, ସରି, ମୁଁ ସେଇଠି ଯାଇକି କେକ୍ ଆଉ ବର୍ଥଡେ ପାଇଁ ଯାହା ଯାହା ସବୁ ଜିନିଷ ଦରକାର, ସବୁ ଜିନିଷ ନେଇକି ଆସିବା ପାଇଁ ଏବେ ମୁଁ ବାହାରୁଛି ମୋ ବ୍ଲୁଏଟି ସହିତ। ବ୍ଲୁଏଟି ସେପଟେ ଅଛି ହେଲା, ଭିତର ପଟେ ଅଛି, ସେପଟେ ଅଛି। ତା ସହିତ ଏବେ ମୁଁ ଯିବି, ଯାଇକି ଧରିକି ଆସିବି। ଓକେ, କ'ଣ କହୁଛ ପିଲାମାନେ? କ'ଣ କହୁଛୁ କହ, କ'ଣ ଭାଇ? ଏ ଝିଅ, ନିତୁ ପୁରା ହାଇଲାଇଟ୍ ହେଇଗଲାଣି, 50,000 ଲୋକ ତାକୁ ଦେଖିଲେଣି, ଲକ୍ଷେ ଲୋକ ଦେଖିଲେଣି।
ନିତୁ ହାଇଲାଇଟ୍ ହବ, ନିତୁର ମା ହାଇଲାଇଟ୍ ହେଇଯିବ।
ହଁ।
ସେଥିରେ ଟେନସନ ନାହିଁ।
ଆଉ ନିତୁର ବାବା ବି ହାଇଲାଇଟ୍ ହେଇଯିବ।
ନା, ନିତୁର ଆମର
ନିତୁର ବାବା ଖାଲି କୋଉଠୁ ଟିକେ ଆଣିକି ମୁଢି ଟିକେ ଖାଇଦେବି, କୋଉଠି ଟିକେ ଦାନ୍ତିଲି ଟିକେ ଖାଇଦେବି।
ଖାଇବନି।
ତ ବର୍ତ୍ତମାନ ଆମେ ବାହାରିକି ଏବେ ଯାଉଛୁ ସାକ୍ଷୀଗୋପାଳ। ତ ଜଲ୍ଦି ଜଲ୍ଦି ଆମକୁ ବାହାରିକି ଯିବା ପାଇଁ ପଡ଼ିବ। ଓକେ, ତ ଚାଲ। ଗାଇସ୍, ବର୍ତ୍ତମାନ ମୁଁ ଏବେ ବାହାରି ଯାଇଛି କେକ୍ ଆଣିବା ପାଇଁ। ଆମେ ଏବେ ଯିବୁ ସାକ୍ଷୀଗୋପାଳ। ଓକେ, ତ ଗେଟଅପ୍ଟା କେମିତି ଲାଗୁଛି ଦେଖ।
କେରେ କେରା।
I think ଭଲ ଲାଗୁନଥିବ, ନ ଭଲ ଲାଗିଲେ ଚଳିବ, ଆଡଜଷ୍ଟ କରିଦେବ। ଉଡ଼ା ଉଡ଼ା ଉଡ଼ା। ଏଇ ହଜି, ତୁ ମୋ ହେଲମେଟ୍ ପୋଛିନୁ? ତୋତେ କହିଥିଲି କ୍ଲିନ୍ କରିଦେବୁ ବୋଲି ପରା। କ୍ଲିନ୍ କର ଏବେ, କ୍ଲିନ୍ କର 2 ମିନିଟ୍ରେ। ଏବେ କାଚ କ୍ଲିନ୍ କର। ହଁ, ଭେରି ଗୁଡ୍। ନିଜ ସାର୍ଟରେ ପୋଛିକି ଦଉଛି ସେ ହେଲମେଟ୍। ଦେଖ, ଏତେ ମାନେ ଏତେ ଭକ୍ତିଆ ମୋ ଭାଇର।
ବସିଥାନ୍ତି ଯେ ଭଲ।
ଓହୋ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଘ ସାହିରେ। ହେଲା, ଏଇଟା ହେଉଛି ବାଘ ସାହି, ସାକ୍ଷୀ ଗୋପାଳରେ ଗୋଟେ ଯାଉଛି। ତ ଏଠି ଆଉ ଜଣେ ଭାଇ ଅଛନ୍ତି ଆମର କାହ୍ନା, ଯିଏ ମୋ ପାଖକୁ ଯାଇଥିଲେ, ଟ୍ରାଭେଲର କାହ୍ନା। ତ ଆମ କାହ୍ନା ଆସିକି ତାଙ୍କ ପାଖରେ ଅଛି। ତ ସେ ଦୁଇ ଜଣ ବର୍ତ୍ତମାନ ଏବେ ଆସୁଛନ୍ତି ମୋ ପାଖକୁ। ସେମାନେ ଆସିଲେ ଯାଇକି କେକ୍ ଆଣିବାକୁ ପଡ଼ିବ। ଆସିଲ?
ଭାଇ ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛ ତୁ?
ଭାଇ ବହୁତ ଭଲ ଅଛି, ତମେ ଭଲ ଅଛ ନା?
ମୁଁ ବି ବହୁତ ଭଲ ଅଛି। ଆଜି ଭଣଜାର ବର୍ଥଡେ।
ଯାହା ହଉ। ହଁ, ଆଜି କାହ୍ନା ବସି କଥା ଏଇନେ କହୁଥିଲା ଯେ ଆଜି।
ତାଙ୍କୁ ଚିହ୍ନିଛ ତ?
ହଁ ଭାଇ ନମସ୍କାର।
ମିଶିକି ତମେ ଆସିଥିଲ?
ହଁ, ମୁଁ ଜାଣିନି କେମିତିକା।
ତମେ ସେଇଠି କ୍ରସ୍ କରିଦେଲ ନା ଆଗକୁ?
ହଁ।
ଯୋଉ ଇଲୁ ଯୋଉ ନୁହଁ କି, ମୋ ସାଙ୍ଗ କେଉଁଝର ପାଖ।
ହଁ, ଇଲୁ। ହଁ।
ଆପଣଙ୍କୁ କେତେ
ଯିବା ବର୍ତ୍ତମାନ କେକ୍ ଆଣିବାକୁ।
କେକ୍ ଭାଇ ଏଇଠୁ ନେଇ ଆସିବା ଏଇ ପାଖରୁ।
ଚାଲ, କୋଉଠି ପାଖରେ ଭଲ ଅଛି, ଚାଲ ଯିବା।
ଏଇଠୁ ଭଲ ନୂଆ ଏବେ ସପ୍ଟି ଖୋଲା ହେଇଛି ତ, ଏଇଠୁ ପାଖରୁ ନେଇ ଆସିବା ଆଉ।
ହଉ ଚାଲ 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 ଚାଲ, ଜଲ୍ଦି ଚାଲ, ଚାରେ ଚାରେ।
ଚାଲ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସାକ୍ଷୀ ଗୋପାଳ। ଏଇଟା ତ ସାକ୍ଷୀ ଗୋପାଳ ନା ଏରିଆର ନାଁ କ'ଣ?
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ। ଆରେ ବାহ, ସାକ୍ଷୀ ଗୋପାଳରେ ଆସି ପହଞ୍ଚି ଯାଇଛି। ଏଠି ଡ୍ରେସ୍ ନେବାର ଥିଲା। ତ ଏ ଭାଇ ଜଣକ ମତେ ଚିହ୍ନି ଦେଇଛନ୍ତି। ଭାଇ, ଚିହ୍ନି ଦେଇଛ ନା? ଭିଡ଼ିଓ ଦେଖ?
Discount half.
ହଁ, ଭିଡ଼ିଓ ଦେଖ ନା? ହେଲେ ତମ ଡ୍ରେସ୍ ଦୋକାନ କେତେବେଳେ ତମ ଫୁର୍ସତ ମିଳୁଛି, ତମେ କେତେବେଳେ ଦେଖ ମୋ ଭିଡ଼ିଓ?
ଏଇନେ ସିଜିନ୍ ଅଫ୍ ସିଜିନ୍ ହେଲେ ଏଇଠି ବସିକି ଦେଖିବି।
ଆରେ ବାহ, ବହୁତ ଖୁସି ଲାଗିଲା ମତେ। ଯାହା ହଉ, ଭାଇ ମୋ ଭିଡ଼ିଓ ଦେଖିଛନ୍ତି, ମତେ ଚିହ୍ନିଦେଲେ ସଡନ୍। ମାନେ ଆସିଲି ଗୋଟେ ଜାଗାରେ ଗାଡ଼ି ରଖିଲି, ସଡନ୍ ଆସିଲି ଏ ଭିତରକୁ, ସଡନ୍ ଜାଣିଦେଲେ।
ପାଇଁ ମୁଁ ନେଇଯିବି।
ସେଇଥିପାଇଁ କହୁଛି ୟୁଟ୍ୟୁବର ବନ, ଟାଇମ୍ ଅଛି ଏବେ ବି। ନହେଲେ ମୋ ଗାଁ କୋଉ ଗଞ୍ଜାମ, ପୁରୀ ଡିଷ୍ଟ୍ରିକ୍ଟ ସାକ୍ଷୀ ଗୋପାଳ। ଦେଖିଲ, ଯୋଉଠି ବି ଲୋକ ଚିହ୍ନି ଦଉଛନ୍ତି, ସେଇଟା ବଡ଼ କଥା। ତାଙ୍କର ଗୋଟେ ଫଟୋ କରିଦେଇ। ସୋ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ବେକେରୀ ସପ୍ରେ। ଏଠି ଆମେ କେକ୍ ନେବୁ।
ଆଉ ଟୋପି ତ ଟୋପି ଧରିବା ପରା।
କେକ୍ଟା ଫାଇନାଲ ହେଇଯାଇଛି, ଦେଖେଇ ଦଉଛି ଟିକେ।
ନାଁଟା କଣ ଲେଖିବା
ନିତିନ।
NITHIN।
NITIN।
TIN ଲେଖା
ହଁ,
ଫାଷ୍ଟ
THIN।
ନା, NIT ଫାଷ୍ଟ ଲେଖିବ।
ଏଇଠି ଲେଖିବି ତ?
କର, ବଡ କର, ନର୍ମାଲ କର ଯାହା।
କାନା ଦିଅ, ସେ କରିଦିଅ, କାନା କରିଦିଅ, ତାକୁ ଦିଅ, କାନା ଦିଅ। ତୁ ଧରଛୁ କି କ'ଣ? ଗ୍ଲୋଭ 1ST ହେଲା, 1ST କି ବାର୍ଥଡେ BIRTH।
Birthday ତ ଟ୍ୟାଗ ମାରିଦବ।
ଟ୍ୟାଗ ମାରିଦେବା।
ହଁ,
ହେଲେ ଟ୍ୟାଗଟା ମାରିଦେବା ସେଠି ନହେଲେ। ନା, ଏଠି ସେ ଇଏଟା ବି ରହିବ ନା, ଟ୍ୟାଗଟା ପୁଣି ଲାଗିବ କୋଉଠି?
ଟ୍ୟାଗଟା ଏଇଠି ମାରିଦବ ନା, ଆର ଭଲ
ବି ଡେ ଲେଖିଦିଅ ନହେଲେ।
ଏଇଟା ମାରିଦେବା ଯେ ସେଇଟା କ୍ୟାଣ୍ଡେଲଟା ବି ଲାଗିବ ନା ପୁଣି।
ଭଲ ଡିଜାଇନ ବି ହବ। କ୍ୟାଣ୍ଡେଲ ଏଇ ସାଇଡ୍ ମାରିପାରିବେ, ନହେଲେ ଏଠି ଆ ମଝିରେ ମାରିପାରିବେ।
ହଁ, ହଉ।
ବୁଝିଲେ?
ସେ ଇଏ ଆଇଲା କି ନାହିଁ, ସେ ଯୋଉ କମ୍ପ୍ୟୁଟର ପେଣ୍ଟ ବାଲା?
ହେଇଗଲା, ହେଇଗଲା।
ଏଇଟା ମାରିବେ। ହଁ, ଏ ଭଲ ଅଛି। ସେଇଠୁ ଦେଖୁଥିଲ ଟି?
ହଁ, ମୁଁ ସେଇଠୁ ଦେଖୁଥିଲି।
କେତେ ଅଛି ସେଇଟା?
ଏଇଟା 80 ଟଙ୍କା ଅଛି।
ଏ ମଝିରେ ଲାଗିବ ଡାଇରେକ୍ଟ ନା କଣ?
ଏଇ ମଝିରେ।
ସେଇଠି ଭଲ ପଡ଼ିବ ସେଇଠି।
ତ ଫାଇନାଲି ଆମର ସବୁ କିଣାକିଣି ସରିଲା।
ତମେ ଯେତିକି କଥା କହୁଛ, ପରିଷ୍କାର କଥା କହୁଛ।
ବର୍ଥଡେ ପାଇଁ ଯାହା ବି କିଣିବାର ଥିଲା ସବୁ କିଣାକିଣି ସରିଲା। ଓକେ, ହଁ, ବର୍ତ୍ତମାନ ଘରୁ ଖାଲି ବାର ବାର ଫୋନ୍ ଆସିଲାଣି, ରୋଷେଇ ଆସି ପହଞ୍ଚିଗଲାଣି, ଜଲ୍ଦି
ତମେ ଆକୁ ଧରିବ ଟି?
ହଁ, ମୁଁ ଆକୁ ଧରିବି।
ଯିବା ପାଇଁ ପଡ଼ିବ ଆମକୁ।
ଧରିବ ଯଦି ତମେ ମୋ ଗାଡ଼ିରେ ବସ।
ନହେଲେ ମାଡ଼ ବାଜିବ।
ଚାଲ ତମେ। ନା, ଯଦି ତମେ ସ୍ପିଡ ଯିବ, ତମେ କେକ୍ ଧରିବା ଧରନି।
ସ୍ପିଡ ଯିଏ ଯିଏ ଯୋଉ ଧରନି, ପୁରା ସ୍ଲୋଲି।
ନା, ସ୍ପିଡ ନୁହଁ,
ହଁ, ନର୍ମାଲ ଯିଏ ଯିବ ସେ ଧର।
ହଁ, ପୁରା ଆସ୍ତେ କିନା ଧରିକି ନା।
କିଏ ଧରି, ତୁ ଧରିପାରୁ କେକ୍ଟା ଭଲସେ?
ଏଇଠି ପଛରେ R15।
ହଁ, ନା, R15ରେ ବିଲକୁଲ ନାହିଁ, ବିଲକୁଲ
ଧରି ହବନି।
ନା, ନର୍ମାଲ ଗାଡ଼ିରେ ନେଇକି ଯାଅ।
R15ରେ ଯିବନି କେକ୍। ନର୍ମାଲ ସେଇଟା ଯିବ ତ ଝୁଙ୍କି ପଡ଼ିବୁ, ସେ ଗଲା କେକ୍ ଫେକ୍ ଗୁଣ୍ଡ ହେଇଯିବ।
ନାଇଁ, ଆର ଡ୍ରେସ୍ ଧରି ଖାଲି ଯାଅ।
ହେଲା, ଆସିକି ପହଞ୍ଚିଲି ଘରେ। ଓହୋ, ଟିକେ ଟାୟାର୍ଡ ଲାଗିଲା। ସେ କାହ୍ନା ଭାଇ ବାଟରେ ଆମର ଯେଉଁ ଭେଟିଥିଲେ, ସେ ମୋତେ କହିଲେ, ନାଇଁ ଭାଇ, ଆମ ସାକ୍ଷୀ ଗୋପାଳ ଆସୁଛନ୍ତି ମାନେ ଏଠି ଛେନା ଆଉ ମିଠା ଜଳଖିଆ ଖାଇକି ହିଁ ଯିବେ। ତ ଖାଇଲି ଜଳଖିଆ ସେଠି। ଖାଇଲା ପରେ ଏମିତିରେ ମୋତେ ଭୋକ ଲାଗୁଥିଲା, ଖାଇଦେଲି। ଖାଇକି ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଆମର ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବ୍ଲୁ ଏଠି ଠିଆ ହେଇଛି। କାଇଁ, କେମିତିଆ ବ୍ୟାନରଟା ହେଇଛି ମିତ୍ର? ପୁରା ଫୁଲ ଧରେ, ଫୁଲ ଧରେ। ୱା, ତଳୁଆ ବି ଧର ଭାଇ, ଦି ବଡ଼ ତଳୁଆ ଉପରେ ଦିଡ଼ିଆ ଧର, ଷ୍ଟ୍ରେଚ୍ ହେଇ ରହିବ, ଫଟୋଟା ଉଠେଇ ହବ। ଓ, ସୁପର ଦେଖାଯାଉଛି ରେ। ରହିଥ ରହିଥ। ଓ, ବଢିଆ ଦେଖାଯାଉଛି ନୀତିର।
କଣ୍ଟା ଜମାରେ କଣ୍ଟା ବଢେଇବ।
କ'ଣଟା ଦଉଛ? କାହିଁ ଦେଲ? କ'ଣଟା ଏଇଟା?
ଆଉ ତମର ଜନ୍ମଦିନ।
ଏ ଭାଇ,
ସେଇଠି ଜଣ, ସେଇଠି ଚାଲ, ସେଇଠି ଚାଲ, ସେଠି ଚାଲ। ଆସିବ ସବୁ ଜାଣି ଶୁଣି ତା ଜନ୍ମଦିନ ବୋଲି କାମ କରୁଛନ୍ତି।
ନିତୁ, ନିତୁର ବର୍ଥଡେରେ ନିଅ ନିଅ। ଏସବୁ ଇନଭିଟେସନ କାର୍ଡ ଆହୁରି ଏତେ ବଳିଛି ବାପା।
ହଁ, ଆହୁରି ଅଛି। ମତେ ଦେଇଦେଲା, ଡାକିଗଲା।
ଜିନିଷ ଯାହା ଅଛି ନେଇ ଆସିଥାଅ, ନହେଲେ ଆମର ମନ ପଡିବନି ତମର।
ଗୋଟେ
ଭାଙ୍ଗିକି କର।
ଦେଖ କିଏ କିଏ ସବୁ କାମରେ ଲାଗିଛନ୍ତି। କାହ୍ନା, ଦି କାହ୍ନା ଲାଗିଛନ୍ତି। ମୋ ଭାଇ ସବୁ ଚାଲିଛି ଆଉ ପ୍ରିପାରେସନ।
ବଡ କାରିଗର।
ହଁ, ବଡ କାରିଗର।
କିଛି କାରିଗର
ଇଏ ଖାଲି ଆମର ଖାଲି ପଧୁଆ।
ମୁଁ ଖାଲି ଗଧୁଆ।
ଖାଲି ଭିଡିଓ ବନେଇବା ପାଇଁ ଖାଲି ଅଛନ୍ତି। ମହେନ୍ଦ୍ର ଖାଲି ଦାନ୍ତ
ଆମ ଭାଇ ଦେଖ, ହାତ ଭାଙ୍ଗିଲା ପରେ ବି ଭାଇ ସେ ପରିବା କାଟିଛନ୍ତି। ଆଉ ଇଏ ଯେ କୋଉ କାର୍ଯ୍ୟ ନାହିଁ ଆମର। ଯା।
ବେଲୁନ ଦିଆ କିଏ ଫୁଙ୍କି ଦିଆ।
ତୁ ଫୁଙ୍କିଛୁ କାଇଁ? କେତେଟା ଫୁଙ୍କିଲୁ କାଇଁ କହିଲୁ? କେତେଟା ଫୁଙ୍କିଛୁ କାଇଁ? ତୋ ମୁହଁଟା ଦେଖିଲୁ ଟିକେ। ହଁ, କାଇଁ? ଏ କାଇଁ ଆମ ଖୁସି ମାମା କେମିତି ଦେଖାଯାଉଛି? ଓ ସୁପର ଦେଖାଯାଉଛି। ଆଉ ଖୁସି ମାମା ବଢିଆ ଦେଖାଯାଉଛି। ଆଉ ଭାଇଙ୍କର ହାତ ଭାଙ୍ଗିକିରି ବି ବିଶ୍ୱାସ କରିବେନି, ବହୁତ ସାରା କାମ କରୁଛନ୍ତି, ମାନେ ପରିବା କାଟିଛନ୍ତି।
ତମେ କିଛି କାର୍ଯ୍ୟ ହଉନି, ଖାଲି ଭିଡିଓ ବନେଇବା।
ମାନେ ସମସ୍ତେ କହୁଛନ୍ତି ମୁଁ କିଛି କାର୍ଯ୍ୟ ନାହିଁ, ମୁଁ କିଛି କରୁନି, ଖାଲି ଭିଡ଼ିଓ ବନଉଛି।
ଖାଲି ଭିଡିଓ ବନେଇବା।
ଦେଖ, ଭିଡ଼ିଓ ବନେଇବା ବି ଗୋଟେ କାର୍ଯ୍ୟ ନା ନାହିଁ କୁହ? ହେଲା ଆମ ନଣ୍ଡା ଏତେ ଯା ନଣ୍ଡା, ତୁ ବେଲୁନ ଫୁଙ୍କିଛୁ?
ବାନ୍ଧିଛି ଆଉ ଫୁଙ୍କିନି ଭାଇ।
ଓ, ବାନ୍ଧିଛୁ କିରେ ଖାଲି ତୁ?
ଏ ଫୁଙ୍କି ଦିଆ।
ମୁଁ ଭାବିଲି ତୁ ଫୁଙ୍କିଥିବୁ ବୋଲି।
ଖାଲି ଇଏ କରୁଛି, କିଛି ଇଏ କରୁନି।
କିଛି କରିନି ନା କାମ? ଜଣା ପଡୁଛି ତା ମୁହଁ ଆଡୁ ଆଉ।
ଆଉ ଗୋଟେ ନୁହଁ କି, ଏଇ ଜାଗାରେ ଦବୁ, ଏଇଟା ପଏଣ୍ଟରେ ରହିବ।
ହଁ, ବର୍ତ୍ତମାନ ଡିରେକ୍ସନ ଦଉଛନ୍ତି ଆମର ମିଷ୍ଟର କାହ୍ନା, ଟ୍ରାଭେଲର କାହ୍ନା। ଜୟ ଜଗନ୍ନାଥ। ଦେଖ, ଯେତିକି ବେଲୁନ ଅଛି ସବୁ ମୁଁ ଫୁଙ୍କିଛି।
ଭାଇ, ମିଛ କଥା କହୁଛ, କିଛି ଫୁଙ୍କିନ।
ଦେଖ, ସବୁ ବେଲୁନ ମୁଁ ଫୁଙ୍କିଛି। ଦେଖ, କାହ୍ନା ଖାଲି କହିଲେ ଭାଇ ମୁଁ ପବନ ଦେଇଦେବି, ତମେ ଖାଲି ବାନ୍ଧିଦବ।
ଭାଇ ମାନେ ଟୋଟାଲ କିଛି ଆମ ଦିଲ୍ଲୀପ ଭାଇ ଫୁଙ୍କି ନାହାନ୍ତି, ସବୁ ଆମେ ମାନେ କଷ୍ଟ କରୁଛୁ, ସେ ଖାଲି ଭିଡିଓ କରିବାରେ ବ୍ୟସ୍ତ।
ମୁଁ ତମକୁ ପାୱାର ଦେଲି ବୋଲି ତମେ କରିଦେଲ।
ଏ ବାବା,
ହଁ, ବାସ୍, ଏଇଟା ଲଗ, ଏଇଟା ଲଗ, ଆର୍ଜି ଗୁଡ଼ା ଲଗ।
ଏଇଟା ଏପଟୁ ନହେଲେ ଦେଇଦବା ଆଉ ଏତିକିରେ ଏଣ୍ଡ କରିବା, ବେଶୀ ବାଟ ବି ହବନି। ହଁ, ତାପରେ ଏପଟଟା ବି ଏପଟଟା ସପ୍ଲାଇ ଦବା ନା ଦବାନି?
ଆଉ ଗୋଟେ ଅଛି ଭଲ।
ନା, ଏପଟେ ଗୋଟେ କରିବା ନା କରିବାନି?
ତ ତାର ବର୍ତ୍ତମାନ ଡେକୋରେସନ ଚାଲିଛି, ସିଏ ଯେ ଆପଲ ଖାଇବାରେ ବ୍ୟସ୍ତ। ଦେଖ, ଇସ୍ କି ଲୁକ୍ ଲୋ ମୋ ଧନର।
ଏଇଟା ଟିକେ ଲମ୍ବା ଲମ୍ବା ବାନ୍ଧିବା ପାଇଁ ଦେବି।
ଆଉ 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 ନାଂ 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 ସବୁ ଚାଲିଛି, ଡେକୋରେସନ ଚାଲିଛି। ଭାଇ ମାନେ ସବୁ ଡେକୋରେସନ କରୁଛନ୍ତି ଦେଖ ନା ଝିଅ। ହଁ,
ହଁ,
ଏ ଫଟେଇ ଦବ ରେ, ଫଟେଇ ଦବ।
ହେଲେ ଆମ ପାଣ୍ଡୁ ଭାଇ କିଛି କରୁନାହାନ୍ତି, ତାଙ୍କ ଖାଲି ଆସିକି ବୁଲିବାକୁ ଯାଉଛନ୍ତି।
କରିନି ଲୋ।
ନାଇଁ ତ।
ନାଇଁ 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 କହିଲା, ଦେଖିଲୁ। ଧର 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 ଝିଅ, ଧର, ଖୁସି ଧର, ଖୁସି ଧର, ପଡିଯିବ, ଧର। ହଁ,
ଏଇଠି।
ନିତିନ ଦେଖାଉଛି ବା, ଆପଲ ଖାଉଛି, ତା ପାଇଁ ସବୁ ନାଟ ଚାଲିଛି, ସିଏ କିନ୍ତୁ ଆପଲ ଖାଉଛି। ଏ ବୋଉ, ଏ ବାପା,
ଖଣ୍ଟା ହେଇଗଲୁ।
ନାଇଁ, ନିଏ ନିଏ।
ଆଚ୍ଛା।
ଏ ସେ ୱାରି ଯେମିତି ନ ବାଜିବ ତା ହାତ, ହେଲା ବୋଉ, ସେ ୱାରି ଯେମିତି ହାତ ନ ବାଜିବ।
ସମସ୍ତଙ୍କୁ ଦଉଛି ହେଲା।
ଲାଇନ କର, ଲାଇନ କର।
ଲାଇନ କରିକି ଆସ, ଲାଇନରେ ଯାଅ, ଲାଇନରେ ଆସ।
ସାବିତ୍ରୀ ଜୟା ଜୟା ଦେବ ସେନା ସ୍ୱାହା ସୁଧା ମାତୃ ମାତର ରୋଗୀ ପୁଷ୍ଟି ମାତୃ ଆତ୍ମା ଦେବତା ଦେବତା ମାତୃ ସ୍ୱାହା ପ୍ରାଣାୟ ସ୍ୱାହା ଅପନାୟ ସ୍ୱାହା ପ୍ରାଣାୟ ସ୍ୱାହା ଉଦାନାୟ ସ୍ୱାହା ସମାୟ ସ୍ୱାହା ଗ୍ରାମଗ୍ରାଗ୍ରମଗ୍ରାଗ୍ରେ ପ୍ରକ୍ରିୟାକ୍ରମଣୀୟं ସଦାୟ
ତୁ ଖୋଇଲୁ ତଡ ଆଡୁ ଦବ ସମସ୍ତଙ୍କୁ। ଏ ସିରିଆଲ ଠିଆ ହୁଅ।
ଓଁ ଆତ୍ମାତ୍ମନିଭ୍ୟ ତବ ଭୟଚରଣାରବିନ୍ଦେ ମନ୍ତ୍ରପୁଷ୍ପ ସମର୍ପୟାମି ନମସ୍କରୋମି।
ଧନ କହିବ, କଣ କହିବ? ହିରୋ, ଅପକମିଂ ହିରୋ ରେ। ଅପକମିଂ ହିରୋ ଆମର। ଏଇ ଦେଖ, ଭାଞ୍ଜା କା ପ୍ୟାର ଦେଖୋ।
ଏ ହେ, ଭୂତ କରିଦେଲେ।
ରୁହ ରୁହ, ଭାଞ୍ଜା କ୍ଲିନ୍ କରିଦେଲ, କ୍ଲିନ୍ କରିଦିଅ ଟିକେ।
ହ୍ୟାଲୋ।
ହେଇଗଲା, ସମସ୍ତଙ୍କୁ ଦିଅ ଗୋଟେ।
ଗଣପତି
ଖଣ୍ଡେ ଖଣ୍ଡେ ଖାଇଦେଲା ତ ଏଇଟା ଆଉ ଦବନି ସିଏ।
କାମଦଂ ଭଗବାନ ମର୍ତ୍ତ୍ୟଲୋକେ। ଓಂ ନମୋ ଗଣେଶାୟ ସ୍ଥାନମଣ୍ଡଳ ପରିତ୍ୟଜ୍ୟ ପୂଜା ମଣ୍ଡଳେ ଉପବିଶ୍ୟ ଆବାହନ ଧ୍ୟାନ ସମ୍ବୋଧନଂ ସକଳ ଜନ ଧ୍ୟାନ ମୁଦ୍ରାମୃତ ମହାମୁଦ୍ରା ପରିପୂର୍ଣ୍ଣାନ୍ ଦର୍ଶୟିତ୍वा ନମୋ ଗଣେଶାୟ ପଞ୍ଚାମୃତ
ଆଉ ବାକି ହେଲା, ତମମାନେ ଆମର ଯିଏ ଯିଏ ଖାଇଲ ତମେ ଘରୁ ଯାଅ, ତମ ଘରୁ ଯାଅ। କୁଆଡେ ଯାଇଥିଲ?
ପଞ୍ଚାମୃତାଭିଷେକ ପୁନଃ ସୁଗନ୍ଧି ଜଳେନ ସ୍ନାନ କୟାମି। ଋତିଗନ୍ଧୋ ନମୋ ଶିରସି ପୁଷ୍ପା
ଫାଇନାଲି କେକ୍ କଟିଂ ସେଲିବ୍ରେସନ ସରିଲା।
ରସनं ମଧ୍ୟମାସनं ସମଦାପନମରଣि ବ୍ୟାଘ୍ରପୁରପ୍ରସାଦं ବିଶ୍ୱବନ୍ଦ୍ୟं ନିଖିଳ ଭୟହରं ପଞ୍ଚଭଗତଂ ତ୍ରିନେତ୍ରम् ଅବତର ଭଗବାନ ମହାମୁଦ୍ରା ପରିପୂର୍ଣ୍ଣାଙ୍ଗ ନମଃ ଶିବାୟ ରୁଦ୍ରାୟ ପଞ୍ଚାମୃତାଭିଷେକ ପୁନଃ ସୁଗନ୍ଧି ଜଳେନ ସ୍ନାନ କୟାମି।
ତ ଏବେ ଆମେ ଯିବା, ଆମର ଏଠି ପାଲା ହଉଛି, ଦେଖିବା ଆପଣମାନେ, ତାପରେ ଆମେ ଭୋଜି ଖାଇବା। ଓକେ,
ଋତିଗନ୍ଧୋ ନମୋ ଶିରସି ପୁଷ୍ପା ଅମ୍ବିକାଂ ବୃନ୍ଦାଗ୍ରହଣ ଧ୍ୟାୟେ ଦେବୀ ସୁରେଶ୍ୱରୀ ବିନୟନୀ ମହିଷାସୁରମର୍ଦନୀ ଚଣ୍ଡାମ୍ବାଲିକେ ନମାମି ଅତିବଚनं ସୁରେଶ୍ୱରୀ ସୁଭଦ୍ରିକ କାପ୍ତିବାସनं ଉଡ଼ିଶ ଭଗବାନ ମଧ୍ୟ ଅମ୍ବିକାଇ
ପଡ଼ିବ।
ଅମୃତ ମହାପ୍ରଭୁ ଅମ୍ବିକାଇ ପଞ୍ଚାମୃତାଭିଷେକ ପୁନଃ ସୁଗନ୍ଧି ଜଳେନ ସ୍ନାନୟାମି। ଋତିଗନ୍ଧो ନମୋ ଶିରସି ପୁଷ୍ପା
ଆଉ କିଏ ରହିଲା?
ଧ୍ୟାୟେ ପୁଷ୍ପବର୍ଣ୍ଣମୟं ବର୍ତ୍ତୁଳା ପିଣ୍ଡିକାନାं
ନା ନା।
ହରିହର ସୁନ୍ଦରं ଷଷ୍ଠଭୁଜं ଦେବं ସାକ୍ଷାତ ପ୍ରତିମା ମଞ୍ଜରୀ ହସ୍ତନାଥ ଭଗବାନ ଭାସ୍କରାୟ ଭାସ୍କରାୟ।
ପୂଜା ଟିକେ ଜୁମ୍ କର ତାଙ୍କର, ମାନେ ତାଙ୍କ ଆକ୍ସନ ଟା ଟିକେ ଜୁମ୍ କରିବୁ, ସ୍ଲୋ ମୋସନ।
ସୋ ଫାଇନାଲି କେକ୍ କଟିଂ ସରିଲା, କିନ୍ତୁ ମୋ ଦେହରେ ଯୋଉ ଭଳିଆ ଅବସ୍ଥା କରିଥିଲେ ଦେଖ, ମୋ ଚୁଟି, ମୋ ମୁହଁ ଏସବୁ ପୋଛି ପୋଛିକି ପୁରା ମତେ 2 ଘଣ୍ଟା ଲାଗିଲାଣି ପୋଛିବା ପାଇଁ। ମୋ ନିତୁ ଦେଖ, ନିତୁ ଦେଖ, ନିତୁ, ନିତିନ ଧନ।
ଆମ ଜାବୁର ଏଇ ଆମ
ହେଲା, କ୍ଲିନ୍ ହେଲା କି ପୁରା?
ନା, ଏଇ ନା ମୁଣ୍ଡରେ ଆମ ନାଚ କରିଦିଅ, ଆମ ନାଚ କରିଦିଅ, ଆମ ନିଜେ ନାଚ କରିଦିଅ। ଆମ ଜାବୁର ଆଉ
ତାକୁ ନେଲ ପାଲା ଟିକେ ଦେଖିବ ଯୋଉ ଡେଇବ।
ସେଲିବ୍ରେସନ ଟା କେମିତି ଲାଗିଲା?
ଭଲ ହେଲା।
ଭଲ ହେଲା ନା?
ଏଟା ବେଲୁନ ପଡିଗଲା ସେ।
କାଇଁ ତା ବେଲୁନ?
ବୁଗୁଡି।
ବୋଉ କଲ କେମିତି ହେଲା?
ଭଲ ହେଲା।
ସୁପର ପୁରା ନା? କିନ୍ତୁ ଇଏ କଣ କେକ୍ କଣ କାଟିବ ସିଏ?
ଯିଏ କେକ୍ ଖୋଇଲା ତା ମୁହଁଟାକୁ ଅନେଇଲା ନା। ଧନ, କଣ କହୁଛୁ? ନେକ୍ସଟ ଇୟର ବେଳକୁ ଇଏ ନିଜେ କେକ୍ କାଟି ଦଉଥିବ ଯେ ନା। ତ ସବୁ କ୍ୟାମେରା ଇଏ କଲା, ସବୁ କଲା, କିନ୍ତୁ କେକ୍ ଖାଇଲା ବେଳକୁ ଇଏ ଧୀରେ ଗାୟବ ହେଇଯାଇଛି ଆଉ ନା ରେ।
ଡାକିଲନି ତମେ।
ଜାଣିଦେଲା ଆଉ। ତ ତାକୁ ଏଇନା ମୁଁ ଭିଡ଼ି ଭିଡ଼ି ଯାଇକି ଘରୁ ଧରିକି ଆସିଲି। ପିଲାଟା ବିଚରା ମନ ଦୁଃଖ କରିକି ଶୋଇଥିଲା କମଳ ଘୋଡି ହେଇକି ନା।
ରାଗି ଯାଇଥିଲି କେତେ।
ହଉ ଯା, ତାଙ୍କୁ ନେଇକି ଯା। ଓକେ। କଣ କହୁଛୁ ଧନ? ଧନ, ବାଡେଇ ଦେଲୁ ରେ, ବାଡେଇ ଦେଲୁ। ମୁଁ କହୁଛି ବାଡେଇ ଦେଲ ତମେ, ବାଡେଇ ଦିଅ। ଧନ କହିବ, ଧନ କଣ କହିବ? କାଇଁ ଆଲୋ, ପଳେଇଲା। ଆଉ ଆଙ୍କୁ ମୁଣ୍ଡୁ ହେଲେ ବାଡେଇ ଦବୁ ନା କଣ? ନାଇଁ, ତାଙ୍କୁ ଫାଷ୍ଟ ଅନେଇଲାଣି। ହଁ, କାଇଁ ଟିକିଲାକୁ ଦେଖିଲା। ହଁ, ଏଇ ଖୋଳି କାଢିଦେଲା। ତାକୁ ଭଲ ଲାଗିଲାନି, ତାକୁ ସେ ଷ୍ଟାଇଲଟା ଭଲ ଲାଗିଲାନି। ହଁ, ଆଉ କଣ କରିବ? ଇଏ ବୋ କି ଲୁକ୍ ବେ! Oh my God, what a look! ମୋ ଭଣଜାର କି ଲୁକ୍ ଦେଖ।
ତମ ଭଣଜା ରାମ୍ପି କାମୁଡି ଖାଇଯିବ ଇଏ।
ଓ ନାଇଁ, ଗଲାନି। କାଇଁ ଦେଖିଆ, ଖୁସି ଡାକିଲୁ, ଖୁସି ଡାକିଲୁ, ଖୁସି ଡାକିଲୁ। ନା, ଗଲାନି। ଦେଖେ, ମୁଁ ଡାକିବି। ପଳେଇଲା ନା। ଦେଖେ, କିନ୍ତୁ ମୋ ପାଖକୁ ଆସିବ। ଦେଖେ, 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 ହେଲା, ଦେଖ। ମୋ ଧନ ଲୋ, କଣ ମମି ଖୋଜାଉଛି? ଏ ଝିଅ, ତତେ ଖୋଜୁଛି, ତତେ ଖୋଜୁଛି ବୋଧେ। ଧର, ଆଗ ଆଗ ଧର, ଦି ଜଣ ଚାଲୁ। ସମସ୍ତେ ଲୁକ୍ ଦିଅ ଇଆଡେ। ଦେଲା, ଲୁକ୍ ଦିଅ। ତୁ ଭିଡ଼ିଓ ସୁଟ୍ କର, ତୁ ଭିଡ଼ିଓ ସୁଟ୍ କର।
ସୁଟ୍ ଅଛି ନା ମୋର?
ଫଟୋ, ଖାଲି ଫଟୋ। ଏତିକି, ଏତିକି। ହଁ, ରେଡି। ହଁ, କାଇଁ ଧନ କଣ କହିବ କାଇଁ?
Happy birthday to you.
Happy birthday to you, Nitin.
ମତେ ଅନଉଛି।
ମତେ ଟିକେ ଅନା।
ନା, ନା, ମତେ।
ନା, ଛେନାପୋଡ଼ ଖାଇଦେ, ଛେନାପୋଡ଼।
ଇଚ୍ଛା ନାହିଁ ଖାଇବା।
ହଁ, କେକ୍ କାଟ, କେକ୍ କାଟ, କେକ୍ କାଟ, କେକ୍ କାଟ। ଧର, ଧର, ଧର ବା, ତମେ ଧର ବା। ହଁ, ଧର, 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 ଧର। ଆସ, ଆଉଥରେ, ଆଉଥରେ। ହଁ, ଧର ଧନ, ତମେ ଲେଫ୍ଟ ହ୍ୟାଣ୍ଡରେ। ହଁ, ରାଇଟ୍ ହ୍ୟାଣ୍ଡ କାଇଁ ତମର? ହଁ, ଦି ହାତ ଧରିଦିଅ। ହଁ, ଏଠି। ହଁ, ହଉ ବା, ହଉ ବା, ଧର। ହଁ, କାଇଁ, କାଇଁ, ସେ କଣ କରୁଛି? ହଁ, ହେଇଗଲା। କାଇଁ? ହଁ, ଏଥର ଧନ ଖୋଇଦା ଟିକେ।
କାଢି ଦଉଛି।
ମୁଁ ଖୋଲି ବୋଲି ଖାଇଲା ନା ଆଉ।
ସେ ମିଠା ଲାଗୁଛି, ବାନ୍ତି।
କାଢିଦେଲା ନା।
ମୁଁ ଖୁଆଇଥିଲି ଯୋଉଟା।
ରହ, ରହ, ଦେଖ, ସିନଟା ଦେଖ, ସିନଟା ଦେଖ, ଦେଖ ହେଇଠି।
ନା, ଆଉ ଦିଅନି।
ନାଇଁ, ଦିଅନି, ପରେ ଦବ ଏବେ।
ରଖ, ସେ ରଖ।
ଏ।
ଏଟା ପୋଡଟା ନଷ୍ଟ କରନି ଝିଅ, ପୋଡଟା ଖା, ଖାଇଲୁ ଭଲ। ଏ ବସିଛି, ଦେଖୁଛ ନା ନାଇଁ? ତାର ହାତ ବହୁତ କାମ କରୁଛି।
ଦେଖ ତ, ଇଏ କହୁଛନ୍ତି କି ମତେ ଦେଖିବା ପାଇଁ ସ୍ୱତନ୍ତ୍ର ଆସିଛନ୍ତି ଭୁବନେଶ୍ୱରରୁ। ସତ ନା ମିଛ?
ସତ, ମୋ ବୋଉରାଣୀ ମାଙ୍କୁ ଦେଖି ବୋଲି ଭୁବନେଶ୍ୱର ଆସିଛି।
ହଉ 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 ଆଉ ହଉ, ଠିକ ଅଛି, thank.
Literally ତମ ଦେହ ଛୁଉଁଛି, ମୋ ବୋଉରାଣୀ ଗାଉଛି ତମକୁ ଦେଖି।
ହଉ, ବିଶ୍ୱାସ କଲି, ବିଶ୍ୱାସ କଲି। I trust you, ବିଶ୍ୱାସ କଲି। ଆଁ, ତୁ ଫୋନ ହଉ ର, କଲ୍ କରୁଛି ର। ଧନ, ଏଟା କଣ ହେଲା ଧନ? ଏଟା ହାପି ବର୍ଥଡେ।
ଲାଇଟ୍ ଜଳିଲା।
ଏଇଟା କଣ? ଏଇଟା କଣ? ତ ବର୍ତ୍ତମାନ ଆମେ ଦି ଭାଇ ଏଇଠି ଠିଆ ହେଇଛୁ। ଆମ ଦି ଭାଇକି ଦେଖି ସମସ୍ତେ କନଫ୍ୟୁଜନ ହଉଛନ୍ତି ଯେ ଆମ ଦି ଜଣ ଭିତରୁ କିଏ ବଡ, କିଏ ସାନ। ହେଲା।
ମୁଁ ସାନ ଭାଇ।
ରୁହ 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 ଟିକେ। ଭାଇ କଣ, ସିଏ କଣ ମାନେ ଦାଢି ବାଢି ହେଇଯାଇଛି ବୋଲି ଭାବୁଛ ବଡ ହେଲା ନା କଣ?
ମୁଁ ସାନ ଭାଇ ବା। ଆଉ ମୁଁ ତାକୁ ଏବେ ଯାଇ ଭାଇ ବୋଲି ଲାଗୁଛି ଭାଇ।
ହଁ।
ହଁ ନା ନାଇଁ ରେ?
ହଁ। ନା ନା ନା, ଭାଇ ବଡ
ମୁଁ ସାନ, ମୁଁ ସାନ।
ନା ନା।
କାଖେଇ ଦେରେ ଟିକେ ମତେ।
ମୁଁ ଆଇଛି।
ମୁଁ କହିଲି ନା, ଇଏ କଣ କରିବା କହନି।
ହଁ, ଯିବି, ମୁଁ ଯିବି କାଲି ଗଲାବେଳୁ ମିଶିକି ଯିବି।
ଖୋଜୁଛନ୍ତି।
ଅବଭିୟସଲି ଖୋଜିବେ, ଭଣଜାଟା ବା ସେଇଭଳିଆ।
କଟା କଣ ଅଛି?
ଭାତ ଦବା।
ଡାଲି କରିଦିଅନି, ଦିଅନି।
ଅଛି ଡାଲି ତ ହେଇଯିବ।
ସେଗୁଡା। ସମୀର ଭାଇ।
ପୋଟଳ, ପୋଟଳ, ପୋଟଳ।
ଏଇଠି କଣ ଘର?
ପିଓର ସାଧା ହେଇଛି। ଠିକ ଠାକ ତ ପୁରା? ପୁରା ଓକେ ଅଛି? ଆରେ ପୁରା ଓକେ ଅଛି ତ? ବହୁତ ଦିନ ହେଲା ଆକ୍ଚୁଆଲି ବାଢ଼ାବାଢ଼ି କେବେ କରିନି, ତ ବହୁତ ଦିନ ପରେ, ମାନେ ଗୋଟେ 2 ବର୍ଷ ପରେ ମୁଁ ବାଢ଼ାବାଢ଼ି କରୁଛି। ଚାଲ, ରେଡ଼ି। ମୋର କେବେ ବି ବାଢ଼ିବାର ଏକ୍ସପିରିଏନ୍ସ ନାହିଁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାଢ଼ିଲି। ବିଶ୍ୱାସ କରିବେନି, ଗୋଟେ ମୁହୂର୍ତ୍ତରେ ଏତେ ସ୍ତ୍ରୀ ଲୋକମାନେ ଆସିଲେ, ସଡନ୍ ଲେଡ଼ିସ୍ ଲୋକ ଆସିକି ମାନେ ଭାଇ ଫୁଲ୍ ହେଇଗଲେ ପୁରା। ଆମେ ପୁରା ହଇରାଣ ହେଇଗଲୁ। ଆମେ ମାତ୍ର 3-4 ଜଣ ଥିଲୁ ଆଉ ବାଢ଼ିବା ପାଇଁ ପଡ଼ିଲା। ଇଏ ଛୋଟ ଛୋଟା ବଜରଙ୍ଗୀ, ଇଏ ବି ବହୁତ ହେଲ୍ପ କଲା। ଇଏ ଆମ ନଣ୍ଡା ବି ବହୁତ ହେଲ୍ପ କରିଛି ବାଢ଼ାବାଢ଼ି କରିବାରେ। ଆଉ ମୋର କିନ୍ତୁ ଅଣ୍ଟା ଫଣ୍ଟା ପେନ୍ ହେଲାଣି। ତମର ପେନ୍ ହେଲାଣି କି ରେ?
ମୋର।
ଭେଣ୍ଡା ପିଲା ଗୁଡ଼ା, ତମର କିଛି ହବନି। ଆମେ ବୁଢ଼ା ହେଇଗଲୁଣି ନା, ଆଉ କଣ?
ତମେ ୟଙ୍ଗଷ୍ଟର।
ୟଙ୍ଗଷ୍ଟାର ବୁଢ଼ା, ଓଲ୍ଡ ଷ୍ଟାର ଏବେ ମୁଁ, not young star.
Youngster.
ତ ମୁଁ ଖାଇନି ଏପର୍ଯ୍ୟନ୍ତ, ଆହୁରି ଦେଖୁଛି ଆଉ କୋଉମାନେ ଅଛନ୍ତି। ସବୁ ସରିଲେ ଲାଷ୍ଟକୁ ଆମେ ଦି ଭାଇ ଖାଇବୁ। ଭାଇ, ଭଣଜାର କାମ ଯେହେତୁ ଯେତେ କଷ୍ଟ ହଉ ଚଳେଇ ଦେବା, କିଛି ଅସୁବିଧା ନାହିଁ, ଆଖି ବୁଜି ଚଳେଇ ଦେବା ନା କଣ କହୁଛ?
ହଁ, ଚଳେଇ।
ଜୟ ଭଣଜେଇ, ନା କଣ କହୁଛୁ?
ହଁ।
ଭାତ, ପୋଟଳ, ଆମ୍ବୁଲ ରାଇତା, ଡାଲି।
ଭୋଜିର ଅଧା ପରିଶ୍ରମ ମୁଁ କରିବି, କିନ୍ତୁ ମୋର ଫଟୋ ଆସିବ।
ହେଠି ହେଠି ହେଠି, ଏ ପିଲାଟା ବାଢୁଥିଲା, କିନ୍ତୁ ଲୁଣ ଦେଇନାହିଁ। ଇଆଡ଼େ ମୋଣ ଦେଖା, ମୁଁ ଲୁଣ ଦଉନି ଯାଇକି ଯା, ଲୁଣ ଦଉ ଯା।
ଗୋବିନ୍ଦ, ମତେ ମନା କଲ ତମେ।
ଯା ଖଲି ବାଢୁ ଯାରେ।
ଖଲିକି ଆଇଛନ୍ତି।
ଆଉ ଇଏ ଯେ କ୍ୟାମେରା କରିଥିଲା, ବିଶ୍ୱାସ କର 2 ସେକେଣ୍ଡ ବି ଭଲରେ କରିନି। ହଁ। ଖୁସି, ତୁ ବସୁ ବନୁ, କଣ ଖାଇବୁ ଆଉ ଚାଲ।
ଖାଇଲେ।
ଏ ଝିଅ, ଶଙ୍କର ଭାଇ ଡାକେ ଭାଇ କି।
ବୋଉ କେତେ ଖାଉଛି, ତୁ ଫଟୋ ଉଠେଇଛୁ।
ପୋଟଳ ପୋଟଳ।
ଏଟା ଭଲ ଲାଗୁଛି।
ପୋଟଳ ବଢିଆ ଲାଗୁଛି। ପୋଟଳ।
ଏଇଟା ପୋଟଳ।
ମା କହୁଥିଲ ଖାଇନି, ଖାଇଲି ପରା।
ହଁ, ତମେ
ପେଟ ଫୁଲ, ପେଟ ଫୁଲ ହେଇଗଲା ବା, ଆଉ କଣ?
ଭଣଜାର କାମ ହଉଛି ଆଉ ପେଟ ଫୁଲ ହେଇଯାଉଛି ଦିନ ରାତି ଉପାସ ରହିକିରି।
ମୋ ଭଣଜା ଦେଖିଲେ ପେଟ ଫୁଲ ହେଇଯାଉଛି।
କହିଲାନି, ପଳେଇଲା, କହିଲାନି।
ଏ ଯୋଉ ତ ବର୍ତ୍ତମାନ ଏବେ ପ୍ରାୟ 95% ଲୋକ ଖାଇସାରିଲେଣି, ଆଉ କେହି ବି ନାହାନ୍ତି। ମାତ୍ର ଆମେ ଆଉ
ଆମେ ଦି ଭାଇ ଆଉ ସର୍ବେଶ୍ୱର, ଆଉ କିଏ ଅଛି? ଆଉ ମାମୁଁ ଅଛନ୍ତି। ଆମେ ତିନି ଚାରି ଜଣ ମାତ୍ର ଅଛୁ, ଆଉ କିଏ ନାହିଁ।
ଭଲ
ଆଁ? ଆଉ ମା ଏଇଠି ମତେ କଣ ଗୋଟେ କହୁଛନ୍ତି। ମା, କଣ କହୁଛ?
ବୋଲେ ଆଙ୍କରିଂଟା ଭଲ ହଉଛି।
ଟକିଂ ଷ୍ଟାଇଲ ଭଲ ଅଛି ନା? ତାହେଲେ ମୁଁ ନ୍ୟୁଜ୍ ରିପୋର୍ଟର ହେବି। ଆଁ?
କାଇଁ, ତୁ ହେଇନି କି ନ୍ୟୁଜ୍ ରିପୋର୍ଟର?
ନ୍ୟୁଜ୍ ରିପୋର୍ଟର ହେଇକି ମୁଁ ଛାଡ଼ିଦେଲିଣି। କଣ କରୁଥିଲୁ? ପଚାରି ପଚାରି ଯିବୁ ଭାତ।
ସବୁ ଭିଡିଓ ଯିବ ଚାରିଆଡେ ସାଇଡ।
ମୋ ତ ବର୍ତ୍ତମାନ ମୁଁ ଫୁଲି ଟାୟାର୍ଡ ହେଇଗଲି, ସୋ ସେଥିପାଇଁ ବସିଛି। ମୋ ଗୋଡ଼ ଏତେ ଜୋରେ ପେନ୍ ହେଲାଣି, ଗୋଡ଼ ଏକ୍ସପ୍ଲେନ୍ ବି କରିପାରୁନି ରେ ଭାଇ। ଏଗୁଡ଼ା ମାନେ କାମ ଦଉନି ଟୋଟାଲ। ଆଉ ଗୋଡ଼ ଆଉ ଅଣ୍ଟା ଦୁଇଟି ଯାକ ପେନ୍ ହେଲାଣି। ଭାଇ, ତମର ବି ପେନ୍ ହେଲାଣି ଗୋଡ଼ ହାତ?
ଅଣ୍ଟା ପେନ୍।
ଅଣ୍ଟା ପେନ୍ ହେଉଛି ନା? Finally finished, the war is over.
Bajrangi.
ଆମ ନଣ୍ଡା ବାଢୁଛି ରେ, ଦେଖ। ଆମ ନଣ୍ଡା ବାଢୁଛି। କେତେ ଛୋଟ ଛୁଆ ସେ ବାଢୁଛି କିନ୍ତୁ ଯାଇକି। Very good, very good, very good, very good.
Photo ଉଠିଲେ ଦେଖେଇବେ ଗାଁରେ।
ତ ଫାଇନାଲି ସବୁ କାମ ସରିଲା। ଲାଷ୍ଟରେ କେବଳ ଆମେ ତିନି ଜଣ ହିଁ ଅଛୁ, ସର୍ବେଶ୍ୱର, ବଡ଼ ଭାଇ, ମୁଁ, କେବଳ ଆମେ ତିନି ଜଣ ହିଁ ଅଛୁ। ଆଉ ପିଇସା ବି ଆମର ଏଠି ଅଛନ୍ତି, କ୍ଷୀରି ଖାଉଛନ୍ତି ଦେଖ। I am ready.
Hotel ବାଘ ମାରି।
ବାଘ ଖାଇବ।
ଓହୋ, କେବଳ ବାଘ ଯାଇ।
ଷ୍ଟାର୍ଟ ହେଇଗଲା।
ଚାଲି ପାରୁନାହାନ୍ତି, ବସି ପାରୁନଥିଲେ ଏଠି।
ଶଙ୍କରାଇ।
ଡାକି ଲାଗିଥିବ ମାନେ ତା ଝଡେଇଥାଉ।
ଝଡେଇଛି, ଝଡେଇଛି ନା ମତେ ସେଥିପାଇଁ।
ଭାଇ, ତମେ ଦିଅ।
ସେଥିପାଇଁ କହୁଥିଲା 100 ଟଙ୍କା ଦେଲୁ।
ହଉ, ତମ ଶହେ ନେଇକି ଗଲେ।
ସୋ ଫାଇନାଲି ଖାଇବା ସରିଲା। ରାତି ଏବେ 11ଟା ହେଇଛି, କେହି ବି ନାହାନ୍ତି, ପୁରା ସୁନସାନ। ଗାଁଟା ବି ପୁରା ସୁନସାନ। ଯେହେତୁ କାଲି ଗୁରୁବାର, ମାଣବସା, ଲକ୍ଷ୍ମୀ ପୂଜା, ତ ସେଥିପାଇଁ। ବୋଉ କୁଆଡ଼େ ଗଲା? ବୋଉ?
ଖାଇଲୁ?
ଖାଇବା ସରିଲା।
ସବୁ ଆଣିକି ଥୋଇଦେଲେ।
ଆଁ?
ଅଣ୍ଡା ହାଣ୍ଡି।
ଶୋଇପଡୁଛି ନା? ଖାଇଲୁ, ଏବେ ସବୁ ଚେୟାର ଫେୟାର ସବୁ ଟେବୁଲ ସାଇଜ୍ କରୁଛୁ। ତାପରେ ସବୁ କଣ କଣ ସବୁ ସାଇଜ୍ କରି ଥୁଆ ଥୁଇ କରିବୁ।
ହେଇଛି ସେଟା।
ତୋ ବାହାଘରରେ?
ମୋ ବାହାଘରେ କାମ କରୁଛୁ?
ତୋ ବାହାଘରେ କାମ କରିନି ମୁଁ? ବୋଉ, କହିଦେ, କହିଦେ, କହିଦେ ତୁ ଝିଅ।
ନାଇଁ ରେ, ସେ କହୁଛି ମୋ ଭାଇ ମୋ ବାହାଘରରେ ଏତିକି କରିନଥିଲା, ମୋ ପୁଅ ଏତିକି କରିଥିଲା।
ଓ, ବାଢା ବାଢି କଥା କହୁଛୁ। ମୁଁ ବାଢା ବାଢି କରିନି, ଏଙ୍ଗେଜମେଣ୍ଟରେ କରିଛି, ବାହାଘରରେ ବି କରିଛି, ସବୁଥିରେ କରିଥିଲି କି। ବାହାଘରରେ କଣ ଏତିକି ପରସିବା ପାଇଁ ଆମର ପଳେଇ ଆସିଥିଲେ ଲୋକ। ଯେହେତୁ ପରସାଳି ପଳେଇ ଆଇଲେ, ଆମମାନଙ୍କୁ ଟିକେ ରିଲାକ୍ସ। ତଥାପି ରିଲାକ୍ସ କୋଉଠି, ଧାଁ ଧପଡ଼ ଧାଁ ଧପଡ଼ ହେଇକି। ସବୁଠୁ ବେଶୀ କଷ୍ଟ ଥିଲା ଏଙ୍ଗେଜମେଣ୍ଟ ନା ବୋଉ?
ପରଶାଳୀ ଛଅ ଲୋକ ଆଇଥିଲେ।
ଆମେ ଭାଇର ମୋର ଲାଷ୍ଟକୁ ଛଟପଟ ହେଇଗଲୁ ଦି ଭାଇ ରାତିରେ ନା ଲୋ, ଏଙ୍ଗେଜମେଣ୍ଟ ବେଳକୁ। ହଉ ଛାଡ଼ିଲ ମା, ଶୁଣେ, ବାହାଘରଠୁ ନେଇକି ନିତୁର ବର୍ଥଡେ ପର୍ଯ୍ୟନ୍ତ ତୋର ସବୁ କାମ ଭଲରେ ଭଲରେ କରିଦେଲି, ତୋ ଭାଇର ସବୁ କାମ ସରିଲା।
ଭୋଜି କଣ ହେଇଥିଲା?
ନେକ୍ସଟ ଆଉ କଣ ଆଶା ଅଛି ତୋର କହ। ଗୋଟେ ଗୋଟେ ଭଉଣୀ ହିସାବରେ ତୋର ଆଉ କଣ ଆଶା ଅଛି ଭାଇଠୁ କହ।
ଭୋଜି କଣ ତମକୁ ବାହାଘର?
ଆଉ ବାହାଘର ନାଇଁ ରେ, ବ୍ରତଘର।
ଓହୋ, ନିତୁର ବ୍ରତଘର।
ଭଗବାନ କେମିତି।
ହଁ, ଆକ୍ଚୁଆଲି ସବୁ ସରିଗଲା ବୋଲି ମୁଁ ଯୋଉ କହୁଥିଲି, ସେମିତି କିଛି ସରିନି। ଜୀବନ ସାରା ଅଛି। ମୋ ହାତଟା ଏମିତି ତା ଉପରେ, ମୋ ଭଉଣୀ ଉପରେ। ଏବେ ଟିକେ ତା ଉପରେ କମ, ଟିକେ ମୋ ନିତୁ ଉପରେ ବେଶୀ ନହେଲେ ବୋଉ। ଏବେ ମୋର ଆମକୁ କାର୍ଯ୍ୟ ଗୁଡାକ ଆସିବ, ଆକୁ ଏବେ ହଇରାଣ କରିବି ଦି ଜଣ ଯାକ। ଝିଅ ଜ୍ୱାଇଁ ଯିବେ ଟୋଟାଲ, ତାପରେ ଦେଖିବୁ କଣ ହଉଛି ହେଲା। ତ ବର୍ତ୍ତମାନ ରାତି 11:30 ହେବ, କେହି ବି ନାହାନ୍ତି, ସୁନସାନ ପୁରା। ସବୁ କାମ ସରିଲା, ଏବେ ଆମେ ଶୋଇବା ପାଇଁ ଯିବୁ। ତ ଆଜିର ଏକ୍ସପିରିଏନ୍ସ ମୁଁ କହିବି। ତ ମୁଁ ଯେହେତୁ କେବେ ବି କିଛି ପରିଶ୍ରମ କରିନି, ତ ଫାର୍ଷ୍ଟ ଟାଇମ୍ ପରିଶ୍ରମ କଲାବେଳକୁ ବହୁତ କଷ୍ଟ ହେଉଛି ହେଲା। ଆଉ ଏ ଯେଉଁ ବାଡ଼ା ବାଡ଼ି କରିବା ଏଗୁଡ଼ା ସବୁ ମୁଁ କେବେ କରୁନଥିଲି ନା। ଗୋଟେ ଦିନ କରିଦେଲି, ଗୋଟେ ଥରକ ଅବସ୍ଥା ବାର ବାଜିଗଲା। ମାନେ ଗୋଡ଼ ଏତେ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଆଉ ଏକ୍ସପ୍ଲେନ୍ କରିପାରୁନି। ତା ସହିତ ଆଉ ଆଜିର ଆଉ କ'ଣ ଅନୁଭୂତି? ହଁ, ଅନୁଭୂତି ହେଲା ଏଇଆ, ଏଇ ଯେଉଁ ପାଲା ଦେଖିଲି, ପାଲାଟା ବି ବହୁତ ବଢ଼ିଆ ଲାଗିଲା।
ଖାସ୍ କରିକି ବହୁତ ଖୁସି ମୁଁ ଆଜି ଏଇଥିପାଇଁ ଯେ ମୋ ଭଉଣୀର ମ୍ୟାରେଜଠୁ ନେଇକି ମୋ ଭଣଜାର ବର୍ଥଡ଼େ ପର୍ଯ୍ୟନ୍ତ, ମାନେ ଗୋଟେ ଭାଇର ଯାହା କର୍ତ୍ତବ୍ୟ ସବୁ ମୁଁ କରିଦେଇଛି। ମୋତେ ବହୁତ ଖୁସି ଲାଗୁଛି ଏବେ, ସେଥିପାଇଁ ବହୁତ ଖୁସି ଲାଗୁଛି। କିନ୍ତୁ ଜୀବନ ସାରା ତ ଭଉଣୀ ପ୍ରତି ରହିବ ସେଇଭଳିଆ ଭଲ ପାଇବା। ବାସ୍ ଖାଲି ଏତିକି, ଭଗବାନ ସାଥ ଦିଅନ୍ତୁ ଆଉ ସେ ବହୁତ ଭଲରେ ରହୁ, ବହୁତ ଖୁସିରେ ରହୁ। ଆଉ କ'ଣ କହିବି? ବର୍ତ୍ତମାନ ଆଉ କିଛି ବି କହିବିନି, ବ୍ଲଗ୍ଟାକୁ ଏଇଠି ରଖିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ଦେଖା ହେବ next. Bye bye, good night.